ଦର୍ଶକ ବନ୍ଧୁ, 2025 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଏବଂ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି ମହତ୍ଵ ଭବିଷ୍ୟବାଣୀ ବିଷୟରେ, ଯାହାକି ଆପଣଙ୍କର ଘଟିକି ହିଁ ରହିବ। ତେଣୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଛି ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ ହେଉଛି, ବର୍ଷ ସାରା ଆପଣଙ୍କୁ କେଉଁ ଖୁସି ମିଳିବା ପାଇଁ ଯାଉଛି, ଯାହାକି ଗ୍ରହଙ୍କର ଗୋଚର ଅନୁସାରେ, ରାଶି ଅନୁସାରେ ଆପଣଙ୍କର ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ପ୍ରେମ ବିଷୟରେ, ଶିକ୍ଷା ବିଷୟରେ, ଭାଗ୍ୟ ବିଷୟରେ, personal life, professional life, career, ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଏହି ଭବିଷ୍ୟବାଣୀରେ ଆଲୋଚନା କରାଯିବ। ତ ସେଇ ସବୁ ଭବିଷ୍ୟବାଣୀ କ'ଣ ଏବଂ ଆପଣଙ୍କ ପାଇଁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ଗ୍ରହ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତି କରାଉଛନ୍ତି, ତ ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ସେଇ ମହତ୍ଵ ଭବିଷ୍ୟବାଣୀଟି କ'ଣ, ଯାହାକି ଆପଣଙ୍କ ଜୀବନକୁ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ ଆଉ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାକି ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଦର୍ଶକ ବନ୍ଧୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶନି ମଧ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ସେଇ ଭବିଷ୍ୟବାଣୀ, ଆସନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ତ ଆରମ୍ଭରୁ, ଜାନୁଆରୀ ମାସ ଆରମ୍ଭରୁ 28 ଜାନୁଆରୀକୁ ଉଚ୍ଚ ସ୍ଥାନକୁ ହୋଇଯିବେ ଶୁକ୍ର। ତ ଏଠି ଏକାଦଶ ଗୃହରେ ଯେ ପର୍ଯ୍ୟନ୍ତ ରହିବେ, ତାପରେ ଆପଣଙ୍କର ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଚାଲିଯିବେ, ଯାହାକି ମାର୍ଚ୍ଚ ମାସ, ଏପ୍ରିଲ ମାସ ପୂର୍ବରୁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଯଦି କୌଣସି ଲଭ୍ ହେଇନି, କାହା ସହିତ ନା କାହା ସହିତ ଲଭ୍ ଆଟାଚମେଣ୍ଟ ହୋଇପାରେ ଏବଂ ତା ସହିତ କାହା ସହିତ ନା କାହା ସହିତ ଆପଣ ଭଲ ବନ୍ଧୁତା ମଧ୍ୟ କରିପାରନ୍ତି। ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଗଢ଼ି ନ ଉଠୁଛି, ତେବେ କାହା ସହିତ ବନ୍ଧୁତା ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ, ଯାହାକି ଏପ୍ରିଲ ମାସ ପୂର୍ବରୁ ନିଶ୍ଚୟ ଦେଖାଦେବ। ଆଉ ସେଇ ବନ୍ଧୁତା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଉ ଯଦି ପ୍ରେମ କାହା ସହିତ କରୁଛନ୍ତି, ସେଇଟା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିବ, କାହିଁକି ନା ଶୁକ୍ର ଆପଣଙ୍କର ଦଶମ ଗୃହରେ ବର୍ତ୍ତମାନ ରହିଛନ୍ତି, ତାପରେ ଏକାଦଶ ଗୃହକୁ ଯିବେ, ତାପରେ ଦ୍ୱାଦଶ ଗୃହକୁ ଯିବେ, ତାପରେ ପ୍ରଥମ ଗୃହକୁ ଯିବେ, ତାପରେ ଦ୍ୱିତୀୟ ଗୃହ ବା କୁଟୁମ୍ବ, ପ୍ରେମ ଜୀବନର ଗୃହକୁ ଯିବେ। ତେଣୁ ପ୍ରେମ ଯାହାର ଆଗରୁ ଅଛି, ସେମାନଙ୍କର ପ୍ରେମ ଆଗକୁ ବଢ଼ିବ ମଧ୍ୟ। ଏମିତି ବଢ଼ିବ ମାନେ ଆପଣ ଯାହାକୁ ପ୍ରେମ କରୁଛନ୍ତି, ତାଙ୍କ ସହିତ ମ୍ୟାରେଜ୍ ମଧ୍ୟ ହେଇପାରେ। ଆପଣ କଥା ତାଙ୍କର ମ୍ୟାରେଜ୍ କଥା ଭାବିପାରନ୍ତି କିମ୍ବା ଏମିତି ଦେଖାଦେବ କି ଆପଣ ପ୍ରେମ ଜୀବନକୁ ନେଇକି କିଛି ଗୋଟେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଘରେ ଆପଣଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ, ଆପଣ କରିବେ ମଧ୍ୟ ଏବଂ ପ୍ରେମ ଜୀବନରେ ଲଭ୍ ମ୍ୟାରେଜ୍ ମଧ୍ୟ ଆପଣଙ୍କର ଯୋଗ ରହିଅଛି। ତ ସେଇଟା ବହୁତ ଭଲ ରହିଛି। ଏଇଟା ଭବିଷ୍ୟବାଣୀ ଆପଣଙ୍କ ପାଇଁ ନିଶ୍ଚିତ ଆପଣଙ୍କ ସହିତ ଘଟିକି ରହିବ। ତ ଦ୍ୱିତୀୟ ଭବିଷ୍ୟବାଣୀଟି ଆପଣଙ୍କ ପାଇଁ ରହିଛି, ଆପଣଙ୍କର ଶନି ସାଢ଼େସାତି ଆପଣଙ୍କ ରାଶିରେ ଜମା ବି ନାହିଁ କିମ୍ବା ଢେୟା ମଧ୍ୟ ଚାଲି ନାହିଁ। 2025 ମସିହାରେ ତ ଜମା ବି ଆପଣଙ୍କର ଶନି ସାଢ଼େସାତି କି ଢେୟା ରହିବ ନାହିଁ। ତ ଶନି ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନକୁ ଚାଲିଯିବେ କେତେବେଳେ? 30 ମାର୍ଚ୍ଚ 2025କୁ। ତେଣୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। କିଛି ନା କିଛି ବଡ଼ ଆପଣ କରିବା ପାଇଁ ଭାବିପାରନ୍ତି, କାରଣ ଯେଉଁଠି ଶନି ଗୋଚର କରିଥାନ୍ତି, ସେଇ ସ୍ଥାନରେ ଆମର କର୍ମ ଲଗାଇଥାନ୍ତି। ତେଣୁ ଏକାଦଶ ସ୍ଥାନ ହେଉଛି କ'ଣ? ଆମର ଇଚ୍ଛା ଶକ୍ତିର ଗୃହ ଏବଂ ଲାଭର ଗୃହ। ତେଣୁ 30 ବର୍ଷ ପରେ ଯେବେ ଶନି ଆପଣଙ୍କର ଲାଭ ସ୍ଥାନକୁ ଆସିବେ, ତ ଶନିଙ୍କର ଗୋଚର ରାଶି ଅନୁସାରେ ବହୁତ ଭଲ ରହିବ। ଆଉ ଶନି ଆପଣଙ୍କର 2.5 ବର୍ଷ ଧରିକି ରହିବେ, କାରଣ ଗୋଟିଏ ରାଶିରେ 2.5 ବର୍ଷ ଧରିକି ଶନି ରହିଥାନ୍ତି। ତ ଏକାଦଶ ସ୍ଥାନକୁ ଯେତେବେଳେ ଶନି ଆସିବେ, ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିବେ, ଲାଭ ନେଇକି ଆସିବେ, ମନରେ ଆଇଡ଼ିଆ ମଧ୍ୟ ଆପଣଙ୍କର ଆସିବ, କାମରେ ମଧ୍ୟ ଆପଣ ବହୁତ କିଛି ଫାଇଦା ମଧ୍ୟ ମିଳିବ ଆଉ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଯିବ।
ଆଉ ଆପଣ ଭାବିପାରନ୍ତି, ପ୍ରୟାସ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ମାର୍ଚ୍ଚରୁ ଯେବେ ଶନି ଏକାଦଶ ଗୃହକୁ ଆସିବେ, ଆପଣଙ୍କର ବହୁତ ମାତ୍ରାରେ ମଧ୍ୟ ଟ୍ରାଭେଲ୍ କରିପାରନ୍ତି, ନୂଆ କାର୍ଯ୍ୟକୁ ଆପଣ ଶିଖିପାରନ୍ତି, ପ୍ରୟାସ କରିପାରନ୍ତି, ଫାଇନାନ୍ସିଆଲ ପ୍ରଫିଟ୍ କେମିତି ହେବ ସେଇଟା ମଧ୍ୟ ଭାବିପାରନ୍ତି। ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟିକି ହିଁ ରହିବ, ଆପଣ ନିଜେ ଜାଣିପାରିବେ ସେତେବେଳେ। ତାପରେ ତୃତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ବୃଷ ରାଶିର ବ୍ୟକ୍ତିବିଶେଷଙ୍କର 2025 ମସିହାରେ ଯଦି କୌଣସି କମ୍ପିଟିସନ୍ ଆପଣଙ୍କର ରହିଛି କିମ୍ବା ପାର୍ଟିସିପେଟ୍ ଆପଣ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ କମ୍ପିଟିସନ୍ ରହିଛି, ତ ଆପଣ ପାର୍ଟିସିପେଟ୍ କରିନିଅନ୍ତୁ। ସେ ଖେଳରେ ହେଉ, ଯୋଗରେ ହେଉ, ଏକ୍ସରସାଇଜରେ ହେଉ କିମ୍ବା ଫିଟନେସ୍ରେ ହେଉ, ଯେଉଁ ସହିତ ଜଡ଼ିତ କାର୍ଯ୍ୟ ରହୁଛି, କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁନାହାନ୍ତି କିମ୍ବା ଚାହିଁଲେ ମଧ୍ୟ ଆପଣ ଚାହୁଁଛନ୍ତି କି ହେବ କି ନ ହେବ, ତ ଚିନ୍ତା କରନ୍ତୁ ନାହିଁ, ଆପଣ ସେ କମ୍ପିଟିସନରେ ଭାଗ ନିଅନ୍ତୁ। କୌଣସି ବି କମ୍ପିଟିସନରେ ଆପଣ ଭାଗ ନେଲେ ଆପଣଙ୍କର 2025ଟି ବହୁତ ଭଲ ରହିଛି। ତେଣୁ ଆପଣ ଯାଆନ୍ତୁ ମଧ୍ୟ, କମ୍ପିଟିସନରେ ଭାଗ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ଗୃହକୁ ଆସିଯିବେ। ଖାସ କରିକି ସେପ୍ଟେମ୍ବର ମାସ ପୂର୍ବରୁ ଆପଣଙ୍କର କମ୍ପିଟିସନରେ ଭାଗ ନିଅନ୍ତୁ, ଜଏନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଫାଇଦା ମିଳିବ, ଅପରଚ୍ୟୁନିଟି ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ରାହୁ ଆପଣଙ୍କର ଏକାଦଶ ଗୃହରେ ବର୍ତ୍ତମାନ ଅଛନ୍ତି। ତ ଏକାଦଶ ଗୃହରୁ ବାହାରି ଆପଣଙ୍କର ଦଶମ ଗୃହକୁ ଚାଲିଯିବେ କେତେବେଳେ? 18 ମେ 2025 ପରେ। ତ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଦଶମ ଗୃହକୁ ଆସିବେ। ତେଣୁ ଦଶମ ଗୃହ ହେଉଛି କ'ଣ? କ୍ୟାରିୟରର ଗୃହ। ତେଣୁ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ରାହୁ ନେଇକି ଆସିବେ। କାହିଁକି ନା ରାହୁ ହେଉଛନ୍ତି ପରିବର୍ତ୍ତନର କାରକ। ତ ପଜିଟିଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ସ୍ମାର୍ଟ ବନେଇବେ ଏବଂ ବୁଝିବା ଶକ୍ତି ଆପଣଙ୍କୁ ଦେବେ। ହାର୍ଡ଼ୱାର୍କ କରିବେ ନାହିଁ, ସ୍ମାର୍ଟ ୱାର୍କ ସହିତ ଆପଣ କାମ କରିବେ। ନିଶ୍ଚିତ କୌଣସି ନା କୌଣସି ପରିବର୍ତ୍ତନ ଛୋଟ ହେଉ କିମ୍ବା ବଡ଼ ଆପଣଙ୍କ ଜୀବନରେ ଆସିବ ଆଉ ବହୁତ ଭଲ ନାଁ ମଧ୍ୟ ଆପଣ କରିବେ। ଆପଣଙ୍କର ମଧ୍ୟ ଦେଖାଦେଉଛି ଜାଗା ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କର ପ୍ରଫେସନ୍ ପରିବର୍ତ୍ତନ ହୋଇପାରେ କିମ୍ବା ପୋଜିସନ୍, ଆପଣଙ୍କର ସ୍ଥାନ ପରିବର୍ତ୍ତନ ହୋଇପାରେ, ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ଏଇଟା ମଧ୍ୟ ନିଶ୍ଚିତ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି କେତୁଙ୍କ ବିଷୟରେ। ତ କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ପଞ୍ଚମ ଗୃହରୁ ବାହାରିବେ ସେତେବେଳେ ସନ୍ତାନଙ୍କ ପାଇଁ, ଫ୍ୟାମିଲି ପ୍ଲାନିଂ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ବନେଇବେ। କେତୁ ବି ଆପଣଙ୍କର ଯଦି ବି କିଛି ଖରାପ କରାଉଥିଲେ ଆଗରୁ, କିଛି ଆପଣଙ୍କର ସନ୍ତାନ ପ୍ଲାନିଂ କରୁଥିଲେ, କିଛି ହେଇପାରୁନଥିଲା, ତ ପଞ୍ଚମ ଗୃହରୁ ଯେତେବେଳେ କେତୁ ବାହାରିକି ଚତୁର୍ଥ ଗୃହକୁ ଚାଲିଯିବେ, ସେ ମାନେ 18 ମେ 2025 ପରେ ଆପଣ ନିଶ୍ଚିତ ଫ୍ୟାମିଲି ପ୍ଲାନିଂ କରନ୍ତୁ। ଏବଂ ଲଭ୍ ରିଲେସନରେ ଆପଣଙ୍କର ଯଦି କୌଣସି ବ୍ରେକଅପ୍ ହେଇଯାଉଥିଲା, ବାରମ୍ବାର ଆପଣଙ୍କର କଳି ଝଗଡ଼ା ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, କାହିଁକିନା କେତୁ ଆପଣଙ୍କର ପଞ୍ଚମ ଗୃହରେ ରହୁଥିଲେ, ଏଇସବୁ ନିଶ୍ଚିତ କରାଇଥିବେ। ତ ପ୍ରେମ ଜୀବନକୁ ଖରାପ କରାଇଥିବେ। ଆପଣ ବହୁତ ଥର ପ୍ଲାନିଂ କରୁଛନ୍ତି ଫ୍ୟାମିଲି ପ୍ଲାନିଂ, କିନ୍ତୁ ଆପଣଙ୍କର ହେଇପାରୁନଥିଲା। ତ କେତୁ ଯେତେବେଳେ ପଞ୍ଚମ ଗୃହରୁ ବାହାରିକି 18 ମେ 2025 ପରେ ଚତୁର୍ଥ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇକି ଆସିବେ। ଆପଣଙ୍କର କନସିଭ୍ ଆପଣ ହୋଇପାରନ୍ତି ଏବଂ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଫ୍ୟାମିଲି ପ୍ଲାନିଂ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସବୁକିଛି ଭଲ ମଧ୍ୟ ହୋଇଯିବ। ଫାସିଲିଟି ଆପଣଙ୍କୁ ବହୁତ ମାତ୍ରାରେ ମିଳିବ 2025ରେ। ଏଇଟା ହେଉଛି ବଡ଼ ଭବିଷ୍ୟବାଣୀ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭବିଷ୍ୟବାଣୀଟି ଆପଣଙ୍କ ପାଇଁ ରହିଛି ଗୁରୁ ବୃହସ୍ପତିଙ୍କୁ ନେଇକି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଚାଲିଯିବେ କେତେବେଳେ? ଆପଣଙ୍କର 15 ମେ 2025 ପରେ। ତ ଋଣରୁ, ରୋଗରୁ, ଶତ୍ରୁରୁ ଟିକେ ନଜର ରଖିବା ପାଇଁ ପଡ଼ିବ। 2025ରେ ଏମିତି ଆପଣ ଘଟିପାରେ କି ଆପଣ କୌଣସି ନା କୌଣସି ଜାଗାରୁ ଲୋନ୍ ନେଇପାରନ୍ତି, କୌଣସି ନା କୌଣସି ପଲିଟିକ୍ସରେ ମଧ୍ୟ ଆପଣ ପଡ଼ିପାରନ୍ତି। ଏବଂ ଆପଣ ଯାହା ବି କିଛି ହେଉଛି, ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଜନ୍ମ କୁଣ୍ଡଳୀ ଜାତକକୁ ଟିକେ ଦେଖେଇକି ଆପଣ ଲୋନ୍ ନିଅନ୍ତୁ କିମ୍ବା କୌଣସି ପଲିଟିକ୍ସରେ ଆପଣ ପଡ଼ନ୍ତୁ ନାହିଁ, ତାକୁ ଇଗ୍ନୋର କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଆପଣଙ୍କର ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହରେ ରହିକି ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ମଧ୍ୟ ଦେଖିବେ। ତେଣୁ ଷଷ୍ଠ ଗୃହ ଋଣ, ରୋଗ, ଶତ୍ରୁର ଗୃହ। ତେଣୁ ଆପଣଙ୍କର ସେଇ ସବୁ ପୋଜିସନ୍ ବହୁତ ଅଧିକ ବଢ଼ି ଯାଇପାରେ, ରୋଗ ହେଇପାରେ, ଶତ୍ରୁ ବଢ଼ିପାରନ୍ତି, ଋଣ ମଧ୍ୟ ନେଇକି ହଇରାଣ ହେଇପାରନ୍ତି। ତା ସହିତ ଅଷ୍ଟମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଚର୍ବି ମଧ୍ୟ ଆପଣଙ୍କର ବଢ଼ିପାରେ। ଆଉ ଯଦି ଚର୍ବି ନ ବଢ଼ୁଛି, ଆପଣଙ୍କର ହଜମ ଶକ୍ତି ଯେଉଁଟା ସେଇଟା କମିଯାଇପାରେ କିମ୍ବା ଲିଭରରେ ହେଉ, ଡାଇଜେସନରେ ହେଉ, ଗ୍ୟାଷ୍ଟ୍ରିକ୍ରେ ହେଉ, ଏମିତି କିଛି ନା କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କାହିଁକି ନା ଆପଣଙ୍କର ଅଷ୍ଟମ ଗୃହକୁ ଗୁରୁ ବୃହସ୍ପତି ରହିକି ଦୃଷ୍ଟି ଦେବେ। ଏଇଟା ନେଗେଟିଭ୍ କଥା, କିନ୍ତୁ ଆପଣଙ୍କୁ ଡରଉ ନାହିଁ, ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟିବ। ତ ପଜିଟିଭ୍ ବି ଆପଣଙ୍କ ପାଇଁ ରହିଛି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିକି ଦଶମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ, ତେଣୁ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ବନେଇବେ, କାମ କରିବାର ତରିକା ମଧ୍ୟ ବହୁତ ଭଲ ବନେଇବେ ଏବଂ ଆପଣଙ୍କର କାମରେ ଅନ୍ୟ ଲୋକମାନେ ଆଟ୍ରାକ୍ଟ ହେଇକି ଆପଣଙ୍କୁ ପସନ୍ଦ ମଧ୍ୟ କରିବେ। କାରଣ ଆପଣ ଯଦି ମ୍ୟାନେଜମେଣ୍ଟ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ମ୍ୟାନେଜର ପୋଜିସନରେ ଆପଣ ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାଉନସେଲିଂ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଯଦି ଟିଚର କାମ କରୁଛନ୍ତି, ଟିଚର ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ 2025 ମସିହାଟି। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆପଣଙ୍କ ପାଇଁ ବଡ଼ ଭବିଷ୍ୟବାଣୀ, ଯାହାକି ଆପଣଙ୍କ ସହିତ ଘଟିକି ହିଁ ରହିବ। ଆଉ ଯଦି ବି ଆପଣଙ୍କର କିଛି ଅସୁବିଧା ହେଉଛି, ତେବେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଜନ୍ମ ଜାତକକୁ ଦେଖେଇକି ଭଲ ପଣ୍ଡିତକୁ କିଛି ନା କିଛି ଉପାୟ ମଧ୍ୟ କରିନିଅନ୍ତୁ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଅଛି, ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ତ ଆହୁରି ବଢ଼ିଆ ରହିବ। ଆପଣ ସେଇଟା କଲେ ବହୁତ ଭଲ ରହିବ ଏବଂ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିଥିବ, ସେଇଟା ସମାଧାନ ହେବାକୁ ମଧ୍ୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।